ହ୍ୟାଲୋ, ନମସ୍କାର। ମୁଁ ପିଙ୍କି ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି ଦାସକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଦିପାବଳୀ ପାଇଁ ସ୍ପେଶାଲ ବେସନ ଲଡୁ ବନେଇବି। ତ ଆଶା କରୁଛି ବେସନ ଲଡୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ପ୍ରସ୍ତୁତ କରିବା ଦିପାବଳୀ ପାଇଁ ସ୍ପେଶାଲ ବେସନ ଲଡୁ। ତ ଚାଲନ୍ତୁ ପ୍ରସ୍ତୁତ କରିବା ବେସନ ଲଡୁ। ବେସନ ଲଡୁ ପାଇଁ ବେଶୀ କିଛି ସାମଗ୍ରୀ ଆବଶ୍ୟକ ପଡ଼େ ନାହିଁ। ବେସନ ଲଡୁ ପାଇଁ ମୁଁ ଏଠାରେ 1.5 କପ୍ ବେସନ ନେଇଛି, ହାଫ୍ କପ୍ ଦେଶୀ ଘିଅ ନେଇଛି, ହାଫ୍ କପ୍ ଚିନିକୁ ପାଉଡର କରି ନେଇଛି। ଚିନିକୁ ଆପଣ ଆପଣଙ୍କ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଚପ୍ଡ ହୋଇଥିବା କାଜୁ ବାଦାମ ନେଇଛି, ପିସ୍ତା ବାଦାମ ନେଇଛି ଏବଂ ଗୁଜୁରାତିକୁ ଗୁଣ୍ଡ କରି ନେଇଛି। ବେସନ ଲଡୁ ପାଇଁ କଡ଼େଇରେ 6ରୁ 7 ଚାମଚ ଘିଅ ଆଡ୍ କରିବା। ଘିଅ ଗରମ ହେବା ପରେ ଅଳ୍ପ ଅଳ୍ପ କରି ବେସନ ଆଡ୍ କରିନେବା। ଏବେ ଆମେ ଗ୍ୟାସର ଫ୍ଲେମକୁ ଲୋ କରି କଣ୍ଟିନ୍ୟୁଅସଲି ମିକ୍ସ କରିବା। ବେସନ ଗୋଲ୍ଡେନ ବ୍ରାଉନ ହେବା ପର୍ଯ୍ୟନ୍ତ ଏହିଭଳି ମିକ୍ସ କରିନେବା। ବେସନକୁ ଏହିଭଳି ଆମେ 20 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ମିକ୍ସ କରିନେବା। ମଝିରେ ବେସନରେ ଆମେ ବଳକା ହୋଇଥିବା ଘିଅ 2 ଚାମଚ ଆଡ୍ କରିନେବା। ଘିଅକୁ ଆଡ୍ କରି ଏବେ ଆମେ ଭଲସେ ମିକ୍ସ କରିନେବା। ଯେତେବେଳେ ପର୍ଯ୍ୟନ୍ତ ଆମର ବେସନରୁ ଘିଅ ବାହାରି ନଥିବ, ସେତେବେଳେ ପର୍ଯ୍ୟନ୍ତ ଆମେ ମିକ୍ସ କରି ନେଉଥିବା। ଦେଖନ୍ତୁ, ବେସନରୁ ଏବେ ଘିଅ ବାହାରକୁ ବାହାରିଲାଣି। ବେସନ ଯେତେବେଳେ ଏହିଭଳି ସେମି ଲିକ୍ୱିଡ କନସିଷ୍ଟେନ୍ସିକୁ ଆସିବ, ଆମେ ଏଥିରେ 2ରୁ 3 ଚାମଚ ପାଣି ଆଡ୍ କରିବା, ଯାହାଦ୍ୱାରା ବେସନର ଦାନା ଦାନା ଟେକ୍ସଚର ଓ ସ୍ୱାଦ ଭଲ ଆସିଥାଏ। ଆପଣମାନେ ଦେଖିପାରୁଥିବେ, 2ରୁ 3 ଚାମଚ ପାଣି ଆଡ୍ କରିବା ଦ୍ୱାରା ବେସନ ଟେକ୍ସଚର ଚେଞ୍ଜ ହୋଇଗଲା। ଏବେ ଏଥିରେ ଆମେ ଚପ୍ଡ ହୋଇଥିବା କାଜୁ ବାଦାମ, ପିସ୍ତା ବାଦାମ ଆଡ୍ କରି ଭଲସେ ମିକ୍ସ କରିନେବା। କାଜୁ, ପିସ୍ତା ବାଦାମ ଆଡ୍ କରି ଭଲସେ ମିକ୍ସ କରିନେବା। ଏବେ ଆମେ ବେସନକୁ ଥଣ୍ଡା ହେବା ପାଇଁ ଗୋଟିଏ ପ୍ଲେଟକୁ କାଢି ନେବା। ବେସନ ମିଶ୍ରଣଟି ଥଣ୍ଡା ହୋଇଗଲା ପରେ ଆପେ ଆପେ ସଫ୍ଟ ହୋଇଯାଇଥାଏ। ଥଣ୍ଡା ହେବା ପରେ ଏଥିରେ ଆମେ ଗୁଜୁରାତି ଗୁଣ୍ଡ ଓ ଚିନି ଆଡ୍ କରିବା। ଯଦି ଆମେ ଗରମରେ ଚିନି ଆଡ୍ କରିବା, ତେବେ ଚିନିଟି ମେଲ୍ଟ ହୋଇଯାଇଥାଏ। ତ ଆମେ ଥଣ୍ଡା ହେଲା ପରେ ଚିନି ଆଡ୍ କରିବା। ଏବେ ଆମେ ବେସନରେ ସବୁକୁ ଭଲସେ ମିକ୍ସ କରିନେବା। ଏବେ ଏହିଭଳି ଲଡୁକୁ ଆମେ ହାତରେ ବଳି ନେବା। ଏହିଭଳି ଲଡୁଟି ବଳି ହୋଇଗଲା ପରେ ଏଥିରେ ଆମେ ପିସ୍ତାକୁ ପ୍ରେସ୍ କରିନେବା। ଏହାଦ୍ୱାରା ଆମର ଲଡୁଟି ବହୁତ ସୁନ୍ଦର ଦିଶିଥାଏ। ଦେଖନ୍ତୁ, ଲଡୁ ଆମର ସବୁ ତିଆରି ହୋଇଯାଇଛି ଓ କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନଙ୍କୁ ଏହି ବେସନ ଲଡୁ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିନେବେ। ଏହାଦ୍ୱାରା ଯେଉଁ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଏବେ ଆମେ ଦେଖାହେବା ନେକ୍ସଟ ଭିଡ଼ିଓରେ। Thanks for watching.